ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ପୁରା ମାନେ ପ୍ରୋଗ୍ରାମ ପୁରା ଅଗଲା ପ୍ରକାର ପ୍ରୋଗ୍ରାମ। ସକାଳୁ ସକାଳୁ ମନେ ପଡ଼ିଗଲା, ଆଜି ହେଉଛି ରାଖୀଙ୍କର ବ୍ଲଡ଼ ଟେଷ୍ଟ। ତ ଆମେ ଯିବୁ ଏକା ବ୍ଲଡ଼ ଟେଷ୍ଟ କରିବା ପାଇଁ କଟକ। ତ ବାହାରିଗଲେ ସକାଳୁ ସକାଳୁ, ଟାଣି ଟୁଣି ଉଠେଇଛନ୍ତି ମୋ ଆଖି ନିଦ ସାର୍। ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର କମେଣ୍ଟ ଆସିଛି। ତ ବହୁତ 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 ଆମ ସହ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖିଲେ, କମେଣ୍ଟ ଆସିଲା, ଶାନ୍ତି ଲାଗିଲା। ଓ କି ଶାନ୍ତି! ଆକ୍ଚୁଆଲି ମୁଁ ଏଇ ଜିନିଷଟା ପୁରା ଯେଉଁ ଆନାଉନ୍ସ କଲି, ମୋତେ ବହୁତ ଖୁସି ଲାଗିଲା। କାହିଁକି ନା ମୁଁ ବହୁତ ଚେଷ୍ଟା ଟ୍ରାଏ କରୁଥିଲି କହିବି କହିବି କହିବି, କହିପାରୁନଥିଲି। ସେଇଥିପାଇଁ ମୋତେ ଭଲ ଲାଗୁନଥିଲା। ତ କେମିତି ଷ୍ଟ୍ରାଇକ୍ ଖୋଲିବ ମୁଁ କହିବି, ସେ କଥା ଭାବି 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 ଲାଷ୍ଟ କହିଲି। ଚାଲନ୍ତୁ ଯିବା, ପୁଣି ବାଟରେ କଥା ହବ। ଏଠି ହେଇଚାଲେ ହେ ଟିକେ ସକାଳୁ ସକାଳୁ ଟିକେ ଦେଖିଦେଲେ ସାଙ୍ଗମାନେ କହିବେ, ଏ କିଏ ତୁ ଆଇ କରିଦେଲୁ। 2 ହାତ 2 ହାତ ଏମିତି କର, ଗୋଟେ ହାତ। ଆ ବଢ଼ିଆ କହୁଛି, ହାତରେ ଚାରିଆଡ଼େ ବୁଲୁଛି ତାର। ଆଉ ଥରେ କୁହ, ଆଉ ଥରେ।
ମୁଁ ତିନିଥର ବ୍ଲଡ ଦେଇ ସାରିଲିଣି, ଆଜି ତମେ ଦବ ମୁଁ।
ବୋଉକୁ ଫୋନ କରି, ବୋଉ ଯାଉଛି। ଆମେ ଏବେ ଅପେକ୍ଷା କରୁଛୁ, ଆସିବ। ଡକ୍ଟର ଲେଖିଛନ୍ତି ମାନେ ତ କରିବାକୁ ପଡ଼ିବ। ୱେଟ୍ କରୁଛୁ, ଆସିନାହାନ୍ତି, ଆସିଲେ ଦେବୁ। ମୁଁ ଦେଇଦେବି ଆଉ ଦେଖେଇଦେବି ଆଉ। ଦେଖିବା ରାଖୀ କେମିତି ଚିଲେଇବି, ଦେଖିବି, ମୁଁ ଦେଖେଇବି। ରାଖୀ କେମିତି ଚିଲେଇବି ମୁଁ ଦେଖିବି। ଆଲୋ ମରିଗଲେ, ଏମିତି ହବ। କାଟିବ। ଇଆଡ଼ୁ କଣ, ଇଆଡ଼ୁ କଣ, ଇଆଡ଼ୁ କଣ, ସିଆଡ଼ୁ କଣ, ତଳୁ କଣ ହେଲେ କାଟିବ। ମଉସା ନେଇଗଲେ ତମେ ନେଲା କେମିତି ହଉଛି? ଏ ମାଉସୀ ଦେଖିଲ କେତେ ଧୀରେ ସ୍ଥିରେ ବଇଛନ୍ତି। କଣ ସେ ନେଲେଣି ଆଗେ ମାଉସୀ କି ସିଧା କର। ଇଏ ତମେ ଇଆଡ଼ୁ କଣ ନଉନ? କଣ ହଉନି? ସିଧା ନ କଲେ କାଟିବ। ଏ କଣ ଇଆଡ଼ୁ କଣ ସଇଲାଣି ବା। କଣ ଏ ହଁ ହେଇ ଏଇଟା ସମସ୍ତଙ୍କୁ ଦେଖେଇ ମୁଁ। ଦେଖ ରାଖୀ କେମିତି ହଉଛି। ସରିଗଲା ବା, ସଇଲା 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 ସଇଲା। କେତେ ବ୍ଲଡ ନେଇଗଲେ।
ଯେହେତୁ ବ୍ଲଡ଼ ଦେବା ପାଇଁ ଆସିଥିଲୁ, କିଛି ଖାଇନଥିଲୁ, ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି ଜୋରରେ। ସେଇଥିପାଇଁ ଦହିବରା ଟିକେ ଖାଇବା ପାଇଁ ଆସିଲୁ, କଟକ ଫେମସ୍ ଦହିବରା। ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି କି କେତେ ଭିଡ଼ ଯେ ଦହିବରା ଖାଇବା ପାଇଁ ବୋଧେ ଲାଗୁଛି ଏଠି 2 ଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଆସନ୍ତୁ ଦେଖାଉଛି କେତେ ଭିଡ଼, ଲାଇନ୍ ପୁରା। ସେ ଅପେକ୍ଷା କରିଛନ୍ତି ଦହିବରା, କହୁଛନ୍ତି 2ଟା ଦହିବରା ଦିଅନ୍ତୁ। ଦେଖନ୍ତୁ, ସେଇଠି କଣରେ ଛିଡ଼ା ହେଇଛନ୍ତି। ମୁଁ ଟିକେ ଜୁମ୍ କରି ଦେଖେଇଦେଉଛି। ଦେଖନ୍ତୁ, ସେ ଛିଡ଼ା ହେଇକି ଦହିବରା ମାଗୁଛନ୍ତି। ପୁରା ଏତେ ଭିଡ଼। ଏଇଟା ପୁରା ପୁରୁଣା ପୁରୁଣା ଦହିବରା, ବାଲିଯାତ୍ରା ପଡ଼ିଆରେ ଫେମସ୍ ଦହିବରା ଇଏ, ସେଇଥିପାଇଁ ଏତେ ଭିଡ଼। ଦେଖୁଛୁ ଆମେ କେତେ ସମୟ ପରେ ଆମକୁ ମିଳୁଛି ଆମ ଦହିବରା। ଏପର୍ଯ୍ୟନ୍ତ ବି ଆମକୁ ଦହିବରା ମିଳିନି। ମୁଁ ଥକି ଥକି ଆସିକି ଏଠି ଗୋଟେ ଗଛ ଥିଲା, ଯାହା ହଉ ଛାଇ ଜାଗା ଗୋଟେ ମୋତେ ମିଳିଗଲା। ତ ସେ ଗଛ ମୂଳରେ ବସି ପଡ଼ିଛି। ସେ କିନ୍ତୁ ଅପେକ୍ଷା କରି ଛିଡ଼ା ହେଇଛନ୍ତି ନେଇକି ଆସିବେ ବୋଲି। ଦେଖାଉଛି ଆପଣଙ୍କୁ। ଅପେକ୍ଷାର ଅନ୍ତ ଘଟିଲା, ଆମକୁ ଆମ ଦହିବରା ମିଳିଗଲା। ସେ ଏବେ ନେଇକି ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଘରେ ଗଲେ ରାସ୍ତା ଖୋଜୁଛନ୍ତି। ଇଏ ଦେଖନ୍ତୁ, ଆସିଗଲେ, ଆସିଗଲା ଆମର ଦହିବରା। ମୁଁ ଗୋଟେ ବଢ଼ିଆ ଜାଗା ପାଇଯାଇଛି।
ବସ, ଧର ବାବା, ରେଡି।
ଆ ପାଇଁ ଏତିକି କଷ୍ଟ।
ହଁ, କୋଉଟା ନେବ ବାଛ।
ମୁଁ ବାଛିବି କଣ?
ତୁ 10, 20, 30, 40 କହୁନୁ।
10, 20, 30, 40, 50, 60, 70, 80, 90, 100।
ଏଇଟା ତମର?
ଏଇଟା ମୋର।
100 ଯୋଉଟା ହେଲା ଏଇଟା ମୋର।
ହଉ, ଏବେ ଆମେ ଖାଇଦବା। ଟେଷ୍ଟ କରି କୁହ କେମିତି ହେଇଛି।
ମୁଁ ଆଗେ ଟେଷ୍ଟ କରିଦିଏ। ବାह!
ବାह! ହଉ, ଖାଇଦିଅ, ନୋ ଡିଷ୍ଟର୍ବ। ଖାଇଲା ବେଳେ ନୋ ଡିଷ୍ଟର୍ବ।
ଖାଇବା ବଢ଼ିଆ ଲାଗିବ ଏଇଟା।
ଦହିବରା ଟିକେ, ମୁହଁ ଟିକେ, ଦହିବରା ଟିକେ, ମୁହଁ ଟିକେ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ସରି, ଘର ଏଇଠି ଚଷମା ଲଗେଇଛୁ।
ଘରେ ପହଞ୍ଚି ଯାଇଛୁ। ଆଉ ବହୁତ କଷ୍ଟଦାୟକ ଘଟଣା ହେଲା କ'ଣ କି, ଆପଣ ତ ଦେଖିବେ ମ୍ୟାଡ଼ାମ କେମିତି ଡରିକି ପୁରା ଛାନିଆ ହେଇଗଲେ। ସେମିତି ସେ ଆପଣ ମୁଁ ତ ରଖିଦେଲି, ତାପରେ ଆହୁରି ପୁରା ଇଏ ଦଉଥିଲେ। ଆପଣଙ୍କୁ ଡର ଲାଗେ? ଲାଗେନି? ଯଦି ମୋତେ ତ ଲାଗେନି, କିନ୍ତୁ ଜଣଙ୍କୁ ଲାଗେ। ତ ସେ ଜଣଙ୍କ ଭିତରେ ମ୍ୟାଡ଼ାମଙ୍କର ନାଁ ଅଛି। ସେ ଯେମିତି ଛୁଞ୍ଚି ଦେଖିଲେ ଡରନ୍ତି, ସେ ଛୁଞ୍ଚି ଯାଇନଥିବ ପାଖକୁ ଆଲ ବୋଲ ହେବେ। ତ ସେଠି ଆଉ ଜଣେ ମଉସା ମାଉସୀ ଜଣେ ଆସିଥିଲେ। ସିଏ ମଉସା ମାଉସୀ କେତେ ବର୍ଷ ହବ ରାଖୀ? ଏଇ ଯୋଉ ମଉସା ମାଉସୀ ଆସିଥିଲେ, ମଉସା କେତେ ବର୍ଷ ହବ କହିଲେ? ଆସିଠି ମାମୁଁ କହିଲେନି କେତେ ବର୍ଷ ହବ ମଉସାକୁ? 75 ନା କ'ଣ? ମଉସା 75, ମାଉସୀ କି 71, 74। ଗୋଟେ ବର୍ଷ ମାନେ ଏପଟ ସେପଟ ଅଛି। ତ ସବୁ ମାନେ ସବୁଠାରୁ ମୋତେ ସେଠି ଯୋଉ ଆଉ ଦେଖିବେ ଭିଡ଼ିଓରେ ଗୋଟେ ମଉସା ମାଉସୀ ଥିବେ, ତ ସବୁଟା ମୋତେ ଭଲ ଲାଗିଲା ତାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ। ବାহ! ମାନେ ମଉସା ଯେତେବେଳେ ବ୍ଲଡ ମୋତେ ବ୍ଲଡ ଥିଲେ, ମାଉସୀ କ'ଣ କରୁଥିଲେ, ତାଙ୍କ ପିଠିକି ଆଉଁସି ଦଉଥିଲେ। କିନ୍ତୁ ଇଏ ଗୋଟେ 74 ବର୍ଷର ମାଉସୀ, ସିଏ ବ୍ଲଡ ନଉଛନ୍ତି, କିଛି ନାହିଁ, ମୁଁ ତ ନାହିଁ, ହସ ହସ ମୁହଁ। ଇଏ ହାଲୋ ମରିଗଲୁ। ଆ ରାଖୀ ବସି ନାଇଁ, ଆକ୍ଚୁଆଲି ସେଟା ଗୋଟେ ବହି ଖାତା କରିଥିଲେ, ଖାତା ଆଣିଥିଲେ, ସେ ବ୍ଲଡ ଦେଇ ଦେଇ ଗୋଟେ ଖାତା ବନେଇଦେଲେଣି। ତ ଯେତେବେଳେ ରାଖିକି ସେ 74 ବର୍ଷ ହେଇଯିବ, ସେତୁ ବୋଧେ ତା ସାହସ ହେଇଯିବ ନା କଣ? ରାଖୀ 74 ରହିବ ନା ବୁଢୀ ହେଇଥିବ? ସେ ବୁଢୀ ହେଇଯିବ। ସମସ୍ତେ ବୁଢା ବୁଢୀ ହେଇଯିବେ, ଆମେ ସାଉ କି ଆଉ ରହିବେନି। ଇଏ ଚେହେରା ରହିବନି, କେବଳ ମନ ଥିବ। ଚେହେରା ରହିବ। ଆଜି କଳା ବୋଲି ତ ମତେ କହିଦେଲା ଆଜି, କିନ୍ତୁ ଗୋରା ରହିବ ରହିବ। ଏଇଟା ଯାଉଛି, ପଛପଟେ ଯାଉଛି, ଚାଲିଲା ସେ ଘରକୁ। ଗରମ ଏତେ ଜୋର, ସେ ଖାଲି ଟୁଁ ଟୁଁ ବଜେ। ମୁଁ କହିଲି ଆସ ସାଙ୍ଗମାନଙ୍କୁ କହିବ, ତମ ବ୍ଲଡ ଯୋଉ ନେଲ ତାର ଯୋଉ ମାନେ ଫିଲ୍ଟା କହିବ ନା, ମତେ ଗରମ ହଉଛି, ଯାଉଛି ରୁମକୁ। ତ ସାଙ୍ଗମାନେ, ହଠାତ୍ ମତେ ଆମକୁ ବ୍ଲଡ ଦେବାକୁ ପଡ଼ିଲା। ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା। ଆଜି ଡକ୍ଟରଙ୍କୁ ଫୋନ୍ କରି ପଚାରିଲେ ଯେ ନାଇଁ, ଆଜି ଯେମିତି ଟେଷ୍ଟ କରିବା ପରେ। ହସ ମଜାକ ତ ସବୁବେଳେ ଲାଗିକି ରହୁଛି, ଦୁଃଖ ପରେ ସୁଖ ଆସିବ କମ୍ପଲସରି, ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ଆମେ ଟିକେ କମେଡ଼ି କମେଡ଼ି ମଝିରେ କରିଦେଉଛେ, କିନ୍ତୁ ଏଇଟା ସବୁ ଟେନସନ୍ ଜିନିଷ ହେଇଛି। ଜିନିଷଟା ଭାରି ଯେଉଁଥିରେ ଏତେ ଜିନିଷ କେବେ ଅବହେଳା କରିବେନି। ଆଉ ଏଇଟାକୁ ଆମକୁ 2 ଦିନ ଆଗରୁ ନେବାର ଥିଲା। ମୁଁ ତ ଟିକେ ଖାମଖିଆଲି କରିଦେଲି, ତ ସେଥିପାଇଁ ବହୁତ ଦୁଃଖିତ ବି ହୁଏ, ଘର ବି ଗାଳି ଖାଇଲି, ସେଥିପାଇଁ ଗାଳି ଖାଇଲି। ତ ସେଥିପାଇଁ ଆଜି ଡକ୍ଟରଙ୍କୁ କନସଲ୍ଟ କରିକି ଯାଇକି ଆମେ ଟେଷ୍ଟ କରିକି ଆସିଲୁ। ତ ରିପୋର୍ଟ ଆସିଲେ ମୁଁ ନିଶ୍ଚୟ ଜଣାଇ ରିପୋର୍ଟ କ'ଣ ହେଇଛି। ଆସିଲେ ଦେଖିବାକୁ ପଡ଼ିବ ରିପୋର୍ଟ କ'ଣ ବାହାରିଛି। ତ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରିବି। ଏବେ ସବୁ ଜିନିଷ ସେୟାର କରିବି ନିଶ୍ଚୟ, ତ ଟେନସନ୍ ନିଅନ୍ତୁ ନାହିଁ। ତ ଏମିତି ଆପଣଙ୍କ ଭଲ ପାଇବା ଥାଉ ଆମ ଉପରେ, ସ୍ନେହ ସଦା ଏମିତି ପୁରା ଏମିତି ରଖିଥାନ୍ତୁ ହାଲକେଇକିରି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହବ ନୂଆ ବ୍ଲଗ୍ରେ, ନୂଆ ରୂପରେ, ନୂଆ ଢଙ୍ଗରେ। ରହିଲୁ, ନମସ୍କାର।